ଦେଖନ୍ତୁ, ଭରତପୁର ଥାନା ହେଉଛି ଗୋଟେ ଆଦର୍ଶ ଥାନା। ଆଦର୍ଶ ଥାନାରେ ଯେଉଁ ଅନାଦର୍ଶ ଘଟଣା ଘଟିଲା, ଏଇଟା ସାରା ଭାରତବର୍ଷରେ ଓଡ଼ିଶାକୁ ଲଜ୍ଜିତ କରିଛି ଏବଂ ମୋହନ ସରକାରଙ୍କ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଏବଂ ପ୍ରଥମ ଚ୍ୟାଲେଞ୍ଜ ବୋଲି କୁହାଯିବ। ଏ ବାବଦରେ କୌଣସି କୋହଳ ପଦକ୍ଷେପକୁ କେବେ ବି ଗ୍ରହଣ କରାଯିବ ନାହିଁ। ସରକାର କେବଳ କ୍ରାଇମବ୍ରାଞ୍ଚ ଇନକ୍ୱାରି ଅର୍ଡ଼ର କରିଛନ୍ତି ଏବଂ ତାଙ୍କୁ ନିଲମ୍ବିତ କରିଛନ୍ତି ଏବଂ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ନ୍ୟାୟିକ ତଦନ୍ତ ପାଇଁ ମଧ୍ୟ ଦାବି ହେଲାଣି ଏବଂ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କେସ୍ ମାମଲା ମଧ୍ୟ ରୁଜୁ ହେଲାଣି। କିନ୍ତୁ କଥା ହେଉଛି, ସାଧାରଣ ଲୋକ ହୋଇଥିଲେ ଏତେବେଳେ ତାଙ୍କୁ ଗିରଫ କରିକି ଜେଲ୍ ହାଜତକୁ ପଠାଇ ଦେଇଥାନ୍ତା। ମେଜରଙ୍କୁ ମଧ୍ୟ ଗିରଫ କରିଦିଆଗଲା, ତାଙ୍କ ବାନ୍ଧବୀଙ୍କୁ ମଧ୍ୟ ଗିରଫ କରାଗଲା, କିନ୍ତୁ ପୋଲିସ ବାବଦରେ କାହିଁକି କୋହଳ ମନୋଭାବ ପୋଷଣ କରାଯାଉଛି? ଏବଂ ପୋଲିସ ଯେଉଁ ପ୍ରକାର ଇକ୍ୱିପ୍ଟ, ଗୋଟେ ମଡେଲ ଥାନା ଯେଉଁ ପ୍ରକାର ୱେଲ୍ ଇକ୍ୱିପ୍ଟ ହେବା କଥା, ଭରତପୁର ଥାନାରେ କାହିଁକି CCTV ନଥିଲା? ଇଏ ଗୋଟେ ବଡ଼ ପ୍ରଶ୍ନ। ପ୍ରଥମରୁ ଏ ଘଟଣାଟିକୁ କମିଶନରେଟ୍ ପୋଲିସର ବରିଷ୍ଠ ଅଧିକାରୀମାନେ କାହିଁକି ଭିନ୍ନ ଦିଗ ଦେବାକୁ ଚେଷ୍ଟା କଲେ, ଇଏ ମଧ୍ୟ ତଦନ୍ତ ସାପେକ୍ଷ। ଯେଉଁ ଡାକ୍ତର ଆକୁ ଇନକ୍ୱାରି କରିଥିଲେ, ଯେଉଁମାନେ ପରୀକ୍ଷା କରିଥିଲେ, ଡାକ୍ତରୀ ମାଇନା କରାଯାଇଥିଲା, ପୀଡ଼ିତାଙ୍କର ନିଆଯାଇଥିଲା, ସେ ମଧ୍ୟ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟ ମଧ୍ୟ ତଦନ୍ତ ସାପେକ୍ଷ। ତେଣୁ ସବୁ କଥାକୁ ଯଦି ନିଆଯାଏ, ଏଇଟା ପ୍ରଥମରୁ ଗୋଟେ ସେନାବାହିନୀ ଭର୍ସେସ୍ ପୋଲିସ ଭାବରେ ଗୋଟେ ମାମଲା ଭାବରେ ଉଭା ହେଇଥିଲା। ବର୍ତ୍ତମାନ ଏଇଟା ଗୋଟେ ବଡ଼ ରାଜନୈତିକ ରୂପ ମଧ୍ୟ ନେଲାଣି। ସବୁ ରାଜନୈତିକ ଦଳ, ବିରୋଧୀ ଦଳମାନେ ୟାକୁ ଗୋଟେ ପ୍ରସଙ୍ଗ କରିବାକୁ ଚେଷ୍ଟା କଲେଣି ଏବଂ ସ୍ୱାଭାବିକ କଥା, ଯେତେବେଳେ ଏତେ ବଡ଼ ଘଟଣା ଘଟିଛି ଏବଂ ଖୋଦ୍ ରାଜଧାନୀର ଛାତି ଉପରେ ଯଦି ଏଭଳି ଘଟଣା ଘଟେ, ଏବଂ ସବୁଠୁ ବଡ଼ କଥା ଦେଖିବେ, ରାଜଧାନୀରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ପୂର୍ବ ସରକାର ବେଳେ ମଧ୍ୟ ବିଫଳ ହେଇଥିଲା, ବର୍ତ୍ତମାନ ମଧ୍ୟ ବିପର୍ଯ୍ୟସ୍ତ ହେଇଛି। ତେଣୁ ତାକୁ ସୁଧାର, ନୂଆ ଡିଜି ଆସିଲେ, ତା ସତ୍ତ୍ୱେ ମଧ୍ୟ ବ୍ୟବସ୍ଥାକୁ ସୁଧାରିବାରେ କୌଣସି ପଦକ୍ଷେପ ଗ୍ରହଣ କରାଗଲା ନାହିଁ। ଆପାର୍ଟମେଣ୍ଟରୁ ଚୋରି ହେଉଛି ଏବଂ କେତେକ ରାସ୍ତାରେ ଦେଖିବ, ସିଲେକ୍ଟିଭ ରାସ୍ତାରେ ଆପଣଙ୍କର ଜୟଦେବ ବିହାରଠୁ କିଟ୍ ପର୍ଯ୍ୟନ୍ତ ସେଗୁଡ଼ିକ ସବୁ ରାହାଜାନି ଚାଲିଛି, ରାତିରେ ଚାଲିଛି, ଦିନରେ ମଧ୍ୟ ଗାଡ଼ି ଚଲାଇବା ସମ୍ଭବପର ନୁହେଁ। ତେଣୁ ୟାକୁ ରୋକିବାରେ ପୋଲିସ ବିଫଳ ହେଇଛି ଏବଂ ପୋଲିସର ଏଇ ଯେଉଁ କାର୍ଯ୍ୟ, ଏଇ ଯେଉଁ ବର୍ବର କାର୍ଯ୍ୟ, ପୋଲିସ ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ଅନେକ ସମୟରେ ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି, ବିଭିନ୍ନ ସରକାର ଗ୍ରହଣ କରିଛନ୍ତି, ସର୍କୁଲାର ମଧ୍ୟ ଜାରି ହେଇଛି, କିନ୍ତୁ ସେଗୁଡ଼ିକ କେବଳ କାଗଜ କଲମରେ ସୀମିତ ରହିଛି। ଥାନାରେ କ'ଣ ଘଟୁଛି ତାକୁ ୱାଚ୍ କରିବା, ସେଣ୍ଟ୍ରାଲି ୱାଚ୍ କରିବାର ବ୍ୟବସ୍ଥା ମଧ୍ୟ ଅଛି। ହାଜତରେ ମଧ୍ୟ ଲଗାଯାଇଛି CCTV, ଏ ବ୍ୟବସ୍ଥା ମଧ୍ୟ ଅର୍ଡ଼ର ଥିଲା। ତେଣୁ ବର୍ତ୍ତମାନ ଯାହା ଦେଖାଯାଉଛି, ଇଏ ତ ଗୋଟେ ମେଜରଙ୍କ କଥା, ସେନାବାହିନୀର ଅଫିସରଙ୍କ କଥା, ସାଧାରଣ ଲୋକମାନେ ଯେ ପ୍ରତିଦିନ କେତେ ନିର୍ଯାତନାର ଶିକାର ହେଉଛନ୍ତି ତାର ମଧ୍ୟ କୌଣସି ହିସାବ ନାହିଁ। ସେମାନେ କାହା ପାଖକୁ ନ୍ୟାୟ ପାଇଯିବେ? ଏ ଯେହେତୁ ଏଥିରେ ଜଣେ ପ୍ରଭାବଶାଳୀ ବ୍ୟକ୍ତି ସମ୍ପୃକ୍ତ ଥିଲେ, ସେଥିପାଇଁ ଘଟଣା ଭିନ୍ନ ରୂପ ନେଇଛି, ଯେଉଁଥିପାଇଁ ସେନାବାହିନୀ ମଧ୍ୟ ଆସିଛି, ଗଣମାଧ୍ୟମ ମଧ୍ୟ ଆଗକୁ ଆସିଛି, ପଲିଟିକାଲ ପାର୍ଟି ମଧ୍ୟ ଆଗକୁ ଆସିଛନ୍ତି, କିନ୍ତୁ ସାଧାରଣ ଲୋକମାନଙ୍କ କଥା କ'ଣ ହେଉଛି? ତେଣୁ ଏଣ୍ଟାୟାର ପୋଲିସ ବ୍ୟବସ୍ଥା ପ୍ରତି ଇଏ ଗୋଟେ ଅଙ୍ଗୁଳି ନିର୍ଦ୍ଦେଶ। ସରକାର ମଧ୍ୟ ଯେଉଁ ପଦକ୍ଷେପ ବର୍ତ୍ତମାନ ଗ୍ରହଣ କରିଛନ୍ତି, ସେ ପଦକ୍ଷେପ ଆଦୌ ପର୍ଯ୍ୟାପ୍ତ ନୁହେଁ। ଏ କ୍ଷେତ୍ରରେ ପୋଲିସ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବା ଦରକାର। ନିଲମ୍ବନ ଗୋଟିଏ ପନିଶମେଣ୍ଟ ନୁହେଁ, ସେମାନଙ୍କୁ ତୁରନ୍ତ ବହିଷ୍କାର କରାଯିବା ଦରକାର, ଗିରଫ ମଧ୍ୟ କରାଯିବା ଦରକାର ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ନ୍ୟାୟିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ତେଣୁ ଏଇଟା କରାଗଲେ ପୋଲିସ ଉପରେ ଗୋଟେ ଚାପ ପଡ଼ିବ ଯେ ସେମାନେ ରକ୍ଷକ ହେଇକି ଯେଉଁଭଳି ଭାବରେ ଭକ୍ଷକ ସାଜୁଛନ୍ତି, ସେମାନଙ୍କର କ୍ଷମତାର ଯେଉଁ ଦୁରୁପଯୋଗ କରୁଛନ୍ତି, ତା ଉପରେ ଗୋଟେ ପ୍ରେସର ଆସିବ। ହଁ, ଦେଖନ୍ତୁ, ସମସ୍ତ ଘଟଣା ମୁଁ ଜାଣିଛି ଏବଂ ବର୍ତ୍ତମାନ ଶୁଣୁଥିଲି ମଧ୍ୟ, ନବୀନ ପଟ୍ଟନାୟକ ମଧ୍ୟ ତାପରେ ପ୍ରେସ୍ କନଫରେନ୍ସ କରିଛନ୍ତି, ବିରୋଧୀ ଦଳ ନେତା ବିଜୟ ପଟ୍ଟନାୟକ ପୂର୍ବତନ ମୁଖ୍ୟ ଶାସନ ସଚିବ ମଧ୍ୟ ପ୍ରେସ୍ କନଫରେନ୍ସ କରିଛନ୍ତି। ତେଣୁ ଘଟଣା ଏବଂ ସେ ପୀଡ଼ିତା ମଧ୍ୟ ନିଜେ ବୟାନ ଦେଇଛନ୍ତି। ତେଣୁ ସମ୍ପୂର୍ଣ୍ଣ କଥା, ଯେଉଁ କଥାଟିକୁ ପୋଲିସ ଲୁଚେଇ ଦେବା ପାଇଁ ଚେଷ୍ଟା କରୁଥିଲା, ପୋଲିସର ଯେଉଁ ହାଇ ହ୍ୟାଣ୍ଡେଡ଼ନେସ୍, ପୋଲିସର ଯେଉଁ ଟର୍ଚର, ତାକୁ ଲୁଚେଇ ଦେବା ପାଇଁ ଯେଉଁ ପ୍ରକାର ଚେଷ୍ଟା କରାଯାଉଥିଲା, ସେଇଟା ବର୍ତ୍ତମାନ ପଦାକୁ ଆସିଯାଇଛି। ତେଣୁ ବର୍ତ୍ତମାନ ଏଥିରେ ଲୁଚାଛପା କଥା କିଛି ନାହିଁ। କ୍ରାଇମବ୍ରାଞ୍ଚ ଇନକ୍ୱାରି ଚାଲିଛି। ବର୍ତ୍ତମାନ ଏଇ ଇନକ୍ୱାରି ମଧ୍ୟ ପର୍ଯ୍ୟାପ୍ତ ନୁହେଁ। ଏ ବାବଦରେ ହାୟର ଲେବୁଲର ଇନକ୍ୱାରି ହେବା ଦରକାର, ଆବଶ୍ୟକ ପଡ଼ିଲେ ମଧ୍ୟ ବିଚାର ବିଭାଗ ତଦନ୍ତ ହେବା ଦରକାର ଏବଂ ସବୁଦିନ ପାଇଁ ଗୋଟିଏ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଯଦି ନିଆଯାଇପାରନ୍ତା, ତାହେଲେ ପୋଲିସ ବ୍ୟବସ୍ଥା ଯେଉଁ ପ୍ରକାର ଅଧୋଗତି ଘଟିଛି ସେଥିରେ ଗୋଟେ ବଡ଼ ସଂସ୍କାର ଆସିପାରନ୍ତା। ଏବଂ ଏଇଠି ରାଜଧାନୀରେ ଯଦି ଗୋଟିଏ ଥାନାରେ ଏଇଭଳି ପ୍ରକାର ଘଟଣା ଘଟେ, ସାରା ରାଜ୍ୟରେ ପୋଲିସ ବ୍ୟବସ୍ଥା କିଭଳି ଚାଲିଛି, ଥାନାଗୁଡ଼ିକ କିଭଳି ଚାଲିଛି, ଏଇଟା ହେଉଛି ତାର ଗୋଟେ ଉଦାହରଣ। ତେଣୁ ନୂଆ ସରକାର ଆକୁ, ମୋହନ ସରକାରଙ୍କ ପାଇଁ ଏଇଟା ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରେ, ବଡ଼ ଚ୍ୟାଲେଞ୍ଜ। ପୋଲିସର ଏଭଳି କାର୍ଯ୍ୟ ସରକାରକୁ ନିନ୍ଦିତ କରିଛି, ଲଜ୍ଜିତ ମଧ୍ୟ କରିଛି। ତେଣୁ ସରକାର ଆକୁ କୌଣସି ପ୍ରକାର କୋହଳ ମନୋଭାବ ଏ ବାବଦରେ ପୋଷଣ କରିବା ଉଚିତ ନୁହଁ। କଠୋରରୁ କଠୋରତମ ପଦକ୍ଷେପ ଆକୁ ଗ୍ରହଣ କରିବା ଉଚିତ। ଏଇଟା ଗୋଟେ ଜାତୀୟ ପ୍ରସଙ୍ଗ ବର୍ତ୍ତମାନ ହେଇଗଲାଣି। ଜାତୀୟ ମିଡ଼ିଆରେ ମଧ୍ୟ ଆକୁ ବହୁଳ ଭାବରେ ଏହାର ଚର୍ଚ୍ଚା ଚାଲିଛି ଏବଂ ରାଜନୈତିକ ଦଳମାନେ ମଧ୍ୟ ଏ ବାବଦରେ ପ୍ରତିକ୍ରିୟା ରଖିଲେଣି, ଯେଉଁଟାକି ସରକାରଙ୍କ ଉପରେ ଆସୁଛି ପ୍ରେସର। ମୋହନ ସରକାରଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଲଜ୍ଜା। ତେଣୁ ଆକୁ କିଭଳି ଭାବରେ ସରକାର ଡିଲ୍ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ। ଗୋଟିଏ ପଟେ କାଲି 100 ଦିନ ପୂରଣ ହେଲା, ତେଣୁ 100 ଦିନ ମଧ୍ୟ ଗୋଟେ ସରକାର ପାଇଁ ଯଥେଷ୍ଟ। 100 ଦିନ ପରେ ସରକାର ଯେଉଁ ଆକ୍ସନ୍ ମୁଡ଼କୁ ଆସିବା କଥା, ସେ ଆକ୍ସନ୍ ମୁଡ଼କୁ ବର୍ତ୍ତମାନ ଆସନ୍ତୁ ଏବଂ ଏଥିରେ ଆକ୍ସନ୍ ମୋଡ଼ରେ ଆସିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ସବୁଠୁ ବଡ଼ କଥା ହେଲା ପୋଲିସ ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ଶୃଙ୍ଖଳା ନ ଆସିଛି, ପୋଲିସ ହେଉଛି ସରକାରର ଛବି।
ପୋଲିସ ବ୍ୟବସ୍ଥାରେ ଯେପର୍ଯ୍ୟନ୍ତ ଶୃଙ୍ଖଳା ନ ଆସିଛି, ଯେପର୍ଯ୍ୟନ୍ତ ରିଫର୍ମ ନ ଆସିଛି, ସେ ପର୍ଯ୍ୟନ୍ତ ସରକାର ଛବି ସୁଧୁରି ସରକାର ଠିକ୍ ବାଟରେ ଯାଇପାରିବନି।